ଆଜି ଆସନ୍ତୁ ଆମେ ଏକାଠି ମାତାଙ୍କ ମନ ଏବଂ ପ୍ରଚାର ଏହି ବିଷୟ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବାକୁ ସମୟ ନେବା। ଯେତେବେଳେ ଆମ୍ଭେ ପ୍ରଚାର କରୁ, ତେବେ କ'ଣ ଆମ୍ଭେ ନିଜ ଇଚ୍ଛା ଅନୁସାରେ ପ୍ରଚାର କରିପାରିବା ନାହିଁ? ଆମ୍ଭେ କରିପାରିବା ନାହିଁ। ଆମ୍ଭମାନଙ୍କୁ ଜବରଦସ୍ତ ନୁହେଁ, ବରଂ ମାତାଙ୍କ ମନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯତ୍ନ ନେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ପ୍ରଚାର କରିବା କେବଳ ସେହି ସମୟରେ କରାଯାଏ ଯେତେବେଳେ ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ବାକ୍ୟର ସତ୍ୟକୁ ଅନୁଭବ କରେ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରେ। ଯୋହନ ଅଧ୍ୟାୟ 21 ଦ୍ୱାରା ଯୀଶୁ ପୂର୍ବରୁ ହିଁ ମାତାଙ୍କ ମନ ବିଷୟରେ ବ୍ୟାଖ୍ୟା କଲେ। ଆମେ ସଦସ୍ୟମାନଙ୍କୁ ପରମେଶ୍ୱରଙ୍କ ବାକ୍ୟରେ ଚରାଇବା ଉଚିତ, କିନ୍ତୁ ସର୍ବୋପରି ଆମ୍ଭମାନଙ୍କୁ ସଠିକ ଏବଂ ନିଶ୍ଚିତ ଭାବରେ ଏକ ଆତ୍ମାକୁ ସ୍ୱର୍ଗ ରାଜ୍ୟକୁ ନେଇଯିବାର ମାନସିକତା ରଖିବା ଉଚିତ। ଯଦି ଆମେ ସଦସ୍ୟମାନଙ୍କୁ ବାପ୍ତିଜିତ ହେବା ପରେ ସେମାନଙ୍କୁ ଅଣଦେଖା କରୁ, ତେବେ ଏହି ପ୍ରକାରର ପ୍ରଚାର ବ୍ୟର୍ଥ ହୋଇଯାଏ। ଭାଇ ଓ ଭଉଣୀମାନେ, ଯେତେବେଳେ ଆମେ ଜଣେ ମାତାଙ୍କୁ ଦେଖିବା ଯେ ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି, ସେ ଦିନସାରା ଶିଶୁର ଯତ୍ନ ନିଅନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି ଏବଂ ଯେତେବେଳେ ସେ କାନ୍ଦନ୍ତି, ତେବେ ସେ ତାଙ୍କୁ ସାନ୍ତ୍ୱନା ଦିଅନ୍ତି। ସେ ତାଙ୍କ ସହିତ ନିରନ୍ତର କଥାବାର୍ତ୍ତା କରନ୍ତି, ଯଦିଓ ସେହି ଶିଶୁ ଏହାକୁ ବୁଝନ୍ତି ଅବା ନାହିଁ। ସେ ଶିଶୁକୁ ଶିଖାନ୍ତି, ଯଦିଓ ସେ ବୁଝନ୍ତୁ ଅବା ନାହିଁ। ମାତା ଏହାକୁ ପରୀକ୍ଷା କରି ଯେ କାଳେ କିଛି ତାଙ୍କୁ ହଇରାଣ ତ କରୁନାହିଁ। ଶିଶୁର ଚାରିପାଖରେ ଥିବା ପରିବେଶ ପ୍ରତି ସର୍ବଦା ଧ୍ୟାନ ଦିଅନ୍ତି। ଶିଶୁର ସମସ୍ତ ଆବଶ୍ୟକତା ଉପରେ ତାଙ୍କର ପୁରା ଜୀବନ ନିକଟରୁ ଧ୍ୟାନ ଦେଇ ଚାଲିଯାଏ। ଯଦିଓ ଆମ୍ଭେ ବର୍ତ୍ତମାନ ଶାରୀରିକ ଭାବରେ ବଡ଼ ହୋଇଯାଇଅଛୁ, କିନ୍ତୁ ଯେତେବେଳେ ଆମ୍ଭମାନଙ୍କର ବାପ୍ତିସ୍ମ ହୁଏ, ଏହା କହିବା ଅଧିକ ନୁହେଁ ଯେ ଆମ୍ଭେ ଆତ୍ମିକ ଭାବରେ ଏକ ନବଜାତ ଶିଶୁ ପରି।
보셔도 과언이 아닙니다.
1950ରେ ଡକ୍ଟର ହ୍ୟାରି ହାର୍ଲୋ ଏକ ରେସୁସ୍ ମାଙ୍କଡ଼ର ନବଜାତ ଶିଶୁ ଉପରେ ମାତୃତ୍ୱ ଅଭାବ ଏବଂ ବିଚ୍ଛିନ୍ନତା ବିଷୟରେ ଏକ ଗବେଷଣା କରିଥିଲେ।
이제 갓 태어난
ଡକ୍ଟର ହାର୍ଲୋ ରେସୁସ୍ ମାଙ୍କଡ଼ର ନବଜାତ ଶିଶୁକୁ ତାଙ୍କ ମାତାଙ୍କଠାରୁ ଅଲଗା କଲେ।
어미로부터 격리를 어미
ତେବେ ସେ ମାତା ମାଙ୍କଡ଼ର ଦୁଇଟି ପୁତଳା ତିଆରି କଲେ।
하나는 철사
ଗୋଟିଏ ପୁତଳା କଠିନ ତାରରେ ତିଆରି ହୋଇଥିଲା ଏବଂ ଅନ୍ୟଟି ନରମ ପଶମ କପଡ଼ାରେ ତିଆରି ହୋଇଥିଲା।
원숭이 모형을 만들고 두 마리를 만들었습니다. 그런데 철사로
ସେ କଠିନ ତାରରେ ତିଆରି ମାତାଙ୍କୁ କ୍ଷୀରରେ ପରିପୂର୍ଣ୍ଣ ଏକ ବୋତଲ ଧରାଇଲେ।
우유병을 꽂아두고 거기에 우유를 채워 넣었습니다. 그러나 거푸로 만든
ଅନ୍ୟପଟେ ନରମ କପଡ଼ାର ମାତାଙ୍କ ପାଖରେ ଶିଶୁ ପାଇଁ କୌଣସି କ୍ଷୀର ନଥିଲା।
그리고
ସେ ନବଜାତ ରେସୁସ୍ ମାଙ୍କଡ଼କୁ ପିଞ୍ଜରାରେ ରଖିଦେଲେ।
그 우리에 넣었습니다.
ଏହାପରେ ଏକ ଆଶ୍ଚର୍ଯ୍ୟଜନକ ଫଳାଫଳ ଆସିଲା।
어떤 반응이
ସେମାନେ ଭାବିଲେ ଯେ ଶିଶୁ ମାଙ୍କଡ଼ ସେହି ପୁତଳା ନିକଟକୁ ଯିବ ଯାହା ନିକଟରେ କ୍ଷୀର ଅଛି ଏବଂ ତାଙ୍କ ସହିତ ପୁରା 24 ଘଣ୍ଟା ବିତାଇବ। କିନ୍ତୁ ଫଳାଫଳ ସେମାନଙ୍କ ଚିନ୍ତାଧାରାଠାରୁ ବହୁତ ଭିନ୍ନ ଥିଲା।
이 아기
ଶିଶୁ ମାଙ୍କଡ଼ଟି ନରମ କପଡ଼ାରେ ତିଆରି ପୁତଳା ସହିତ 22 ଘଣ୍ଟା ପର୍ଯ୍ୟନ୍ତ ରହିଲା
만들어진 어미 원숭이와 보내다가
ଏବଂ ତାରର ପୁତଳା ନିକଟକୁ କେବଳ କ୍ଷୀର ପିଇବାକୁ ଗଲା ଯେତେବେଳେ ତାଙ୍କୁ ଭୋକ ଲାଗିଲା। ଏହି ଗବେଷଣା ମାଧ୍ୟମରେ ଆମ୍ଭେ ଏହା ଶିଖିଲୁ ଯେ ଯଦିଓ ସମସ୍ତ ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ଆବଶ୍ୟକ, କିନ୍ତୁ ଏହାଠାରୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ସେହି ପ୍ରେମ ମାଧ୍ୟମରେ ଉଷ୍ମତା ଏବଂ ଦୟାଳତାକୁ ପ୍ରାପ୍ତ କରିବା।
이 실험을 통해 우리 생명체에는 그보다도 좀 더 바로 사랑이라는 것입니다.
ଏହାଦ୍ୱାରା ଆମ୍ଭେ ଏକ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଶିକ୍ଷା ଗ୍ରହଣ କରିପାରିବା।
아, 이제 우리 식구가
କେହି ବାପ୍ତିଜିତ ହେବା ପରେ, ଯେହେତୁ ସେ ବର୍ତ୍ତମାନ ଜଣେ ସଦସ୍ୟ ହୋଇଛନ୍ତି, ଆମ୍ଭେ ତାଙ୍କ ପାଇଁ କମ୍ ଯତ୍ନ ନେବା ଆରମ୍ଭ କରୁ।
관심에서 경향이 있습니다.
କିନ୍ତୁ ଏକ ସନ୍ତାନ ଜନ୍ମ କରିବା ପରେ ଜଣେ ମାତା କ'ଣ କରନ୍ତି? କ'ଣ ସେ କୁହନ୍ତି, ଯେହେତୁ ତୁମ୍ଭେ ଜନ୍ମ ହୋଇସାରିଛ, ତୁମ୍ଭେ ନିଜର ଯତ୍ନ ନିଜେ ନେଇପାରିବ, କିମ୍ବା ତୁମ୍ଭେ ଯେତେବେଳେ ଚାହିଁବ ସେତେବେଳେ ଖେଳିପାରିବ ଏବଂ ଯେତେବେଳେ ଚାହିଁବ ସେତେବେଳେ ଖାଇପାରିବ? କେବେ ନୁହେଁ। ସେ ନିଜ ସନ୍ତାନକୁ ପରିତ୍ୟାଗ କରେ ନାହିଁ। ଏହା ପରିବର୍ତ୍ତେ ସେ କ'ଣ କରନ୍ତି? ଯେପରି ମୁଁ ପୂର୍ବରୁ କହିଥିଲି, ସେ ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କୁ ସ୍ନାନ କରନ୍ତି ଏବଂ ନିଜ ଶିଶୁର ନିରନ୍ତର ଯତ୍ନ ନିଅନ୍ତି। ଯେତେବେଳେ ଶିଶୁଟି କାନ୍ଦେ, ସେ ତାଙ୍କୁ ସାନ୍ତ୍ୱନା ଦିଏ ଏବଂ ଦିନସାରା ତା ସହିତ କଥାବାର୍ତ୍ତା କରେ। ଯେତେବେଳେ ଶିଶୁଟି ଗର୍ଜନ କରେ, ସେ ତାହାକୁ ପ୍ରତିକ୍ରିୟା କରେ ଏବଂ ସେହି ସମୟରେ ତାହାକୁ ଶିଖାଇବାକୁ ଚେଷ୍ଟା କରେ।
주기도 합니다. 엄마
ସେ ଶିଶୁକୁ ମମି, ପାପା କହିବାକୁ ଶିଖାଏ। ସେ ଦିନସାରା ଶିଶୁର ଯତ୍ନ ନିଏ ଏବଂ ତାଙ୍କର ସମସ୍ତ ଧ୍ୟାନ ତାହା ଉପରେ ଦିଅନ୍ତି, ଯାହାଫଳରେ ସେ ବଡ଼ ହୋଇ ଶେଷରେ ବୟସ୍କ ହୋଇପାରନ୍ତି।
이 모든 것에 한 아이가 장성해서 소년이 되고 또 어른이 되고, 이래서 이제 자기 스스로의 어떤 독립적인
ମାତା ନିଜ ଶିଶୁକୁ ସାହାଯ୍ୟ କରେ, ସେ ତାହାକୁ ଶିକ୍ଷା ଦିଏ, ଯାହାଫଳରେ ସେ ଜଣେ ସ୍ୱାଧୀନ ବ୍ୟକ୍ତି ଭାବରେ ବିକଶିତ ହୋଇପାରିବ।
개체로서 자라날 수 있도록 그렇게 도와주고 인도하는 것이 엄마의 역할이고 어머니의 마음 아니겠습니까?
କ'ଣ ଏହା ମାତାଙ୍କ ଭୂମିକା ନୁହେଁ ଏବଂ ମାତାଙ୍କ ମନ ନୁହେଁ?
네.
ଅବଶ୍ୟ ଯେତେବେଳେ ଆତ୍ମାକୁ ବଞ୍ଚାଇବାର କଥା ଆସେ, ସେମାନଙ୍କୁ ଖାଦ୍ୟ ଦେବା ଆବଶ୍ୟକ, କିନ୍ତୁ ପ୍ରେମ ଦେବା ଅଧିକ ଜରୁରୀ, ଠିକ୍ ଯେପରି ଡକ୍ଟର ହାର୍ଲୋଙ୍କ ଗବେଷଣାର ଫଳାଫଳରେ ଦର୍ଶାଯାଇଅଛି।
영혼의 생명을 구원하려는 의미에 있어서는 물론 먹이도 중요하지만 그 한 박사님 연구의 또 연구의 결과처럼 태어난 원숭이가 대다수 그 즉 다시 말해서 사랑이 있는 그곳에서
ନବଜାତ ଶିଶୁ ମାଙ୍କଡ଼ ନିଜ ଅଧିକାଂଶ ଦିନ ସେଠାରେ ବିତାଇଲା ଯେଉଁଠାରେ ସେ ଉଷ୍ମତା ଅନୁଭବ କରୁଥିଲା। ଅନ୍ୟ ଶବ୍ଦରେ, ସେ ନିଜର ଅଧିକାଂଶ ସମୟ ସେଠାରେ ବିତାଇଥିଲା ଯେଉଁଠାରେ ସେ ପ୍ରେମ ଅନୁଭବ କରୁଥିଲା।
대다수를 보냈다는 것입니다.
କ'ଣ ଆମ୍ଭମାନଙ୍କୁ ଜଣେ ମାତାଙ୍କ ପରି, ଯେ ସନ୍ତାନର ଯତ୍ନ ଆପଣା ପ୍ରେମ ଏବଂ ଉଷ୍ମତା ସହିତ କରେ, ଏପରି ସିୟୋନର ସନ୍ତାନ ହେବା ଉଚିତ ନୁହେଁ, ଯିଏ ଆନ୍ତରିକତାର ସହିତ ଅନ୍ୟମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ପ୍ରାର୍ଥନା କରେ, ସେମାନଙ୍କ ନେତୃତ୍ୱ ଅନୁତାପ ଆଡ଼କୁ କରେ ଏବଂ ପରମେଶ୍ୱରଙ୍କ କୋଳରେ ସଠିକ୍ ଭାବରେ ମାର୍ଗଦର୍ଶନ କରେ?
우리도 한 영혼 한 영혼을 위해서 열심히 기도해 주시고 하나님 품 안으로 바르게 회개하고 인도할 수 있도록 정말 어머니가 자녀를 키우는 그런 따뜻함으로 되어야 되지 않겠습니까? 예, 그것을 하나님께서 바라신다는 것입니다.
ଏହା ତାହା ଯାହା ପରମେଶ୍ୱର ଚାହୁଁଛନ୍ତି ଆମେ କରିବା।
요한복음 22장에
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 21କୁ ଯାଇ ଏହାକୁ ନିଶ୍ଚିତ କରିବା। ଆସନ୍ତୁ ଯୋହନ ଅଧ୍ୟାୟ 21 ପଦ 15 ପଢ଼ିବା।
22장 15절의 말씀 보시면 저희가 후에 예수께서 시몬 베드로에게 이르시되 요한의 아들 시몬아, 네가 이 사람들보다 나를 더 사랑하느냐 하시니 가로되 주여 그러합니다.
ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମୋନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମୋନ, ତୁମ୍ଭେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି।
내가 주를 사랑하는 줄 주께서 아시나이다.
ସେ ତାଙ୍କୁ କହିଲେ, ସେ କ'ଣ କହିଲେ?
그러면 우리 예수님 대답이 뭐였습니까? 내 양들을 어떻게 하라고요?
ମୋହର ମେଷମାନଙ୍କୁ ଚରାଅ।
예.
ଏହାର ଅର୍ଥ ଯେ ଆମ୍ଭମାନଙ୍କୁ ନିରନ୍ତର ପରମେଶ୍ୱରଙ୍କ ଲୋକଙ୍କୁ ସତ୍ୟ ଖୁଆଇବା ଉଚିତ, ଯାହା ସେମାନଙ୍କର ଆତ୍ମାର ଖାଦ୍ୟ।
어쨌든 그 생명을 그 진리의 양식을 계속 끊임없이 먹이라는 것입니다.
ଆସନ୍ତୁ ଆମେ ପଦ 16 ସହିତ ଜାରି ରଖିବା।
16절에 말씀.
ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମୋନ, ତୁମ୍ଭେ କ'ଣ ମୋତେ ପ୍ରେମ କରୁଅଛ?
또 두 번째 가라사대 요한의 아들 시몬아, 네가 나를 사랑하느냐 하시니 가로되 주여 그러합니다.
ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି।
내가 주를 사랑하는 줄을 주께서 아십니다.
ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର।
가라사대 내 양을 치라 하시니, 여기서 치라고 하는 이 단어는 영어 성경에는 보면 돌보라라는 이와 같은 뜻이 되겠습니다.
ଏଠାରେ ଏହା କହେ ପ୍ରତିପାଳନ କର। ପ୍ରତିପାଳନ କରର ଅର୍ଥ ପାଳନ ପୋଷଣ କରିବା କିମ୍ବା ବିକଶିତ କରିବା, ହଁ ନା?
양육하다, 키운다 이런 의미죠.
ଯୀଶୁ ଏହା କହି ଆମ୍ଭମାନଙ୍କୁ ସୁଜ୍ଞାନୀ କଲେ ଯେ ଯଦି ତୁମ୍ଭେ ପ୍ରକୃତରେ ମୋତେ ପ୍ରେମ କର, ତେବେ ମୋହର ମେଷମାନଙ୍କୁ ପ୍ରତିପାଳନ କର ଏବଂ ଆପଣା ସମସ୍ତ ଧ୍ୟାନ ସେମାନଙ୍କୁ ଦିଅ, ଯାହାଦ୍ୱାରା ତୁମ୍ଭେ ଏହା ବୁଝିପାର ଯେ ସେମାନେ କାହା ପାଇଁ ସଂଘର୍ଷ କରୁଛନ୍ତି କିମ୍ବା ସେମାନେ କାହାକୁ ଅସହଜ ମନେ କରୁଛନ୍ତି।
네가 진실로 나를 사랑한다면 내 양을 잘 보살피고 그들의 관심을 가지고 무엇에 그들을 관심을 갖고 신뢰의 사람들에게 이 모든 마음은 결국 어머니의 마음을 우리가 가지게 될 때 가능할 수 있습니다.
ଏହି ପ୍ରକାରର ମାନସିକତାକୁ ଆମେ ସେତେବେଳେ ପାଇପାରିବା ଯେତେବେଳେ ଆମ୍ଭମାନଙ୍କ ଭିତରେ ମାତାଙ୍କ ମନ ଥାଏ।
보통 사람들은 자기 몸도 때로는 괴로워 자기 몸 건사하기도 참 힘든데 남을 돌본다는 건 보통 일이 아니죠.
ଅନ୍ୟ କାହାର ଯତ୍ନ ନେବା ତ ଦୂରର କଥା, ବାସ୍ତବରେ ନିଜର ଯତ୍ନ ନେବା ମଧ୍ୟ କଷ୍ଟକର ଏବଂ ସହଜ ନୁହେଁ।
그러나 한 자녀가 태어나게 된다면 한잠을 안 자면서도 돌봐주고 보살피고 관리하고 성장할 수 있도록 그 생명의 면역을 또 키워갈 수 있도록 이렇게 항상 또 보살핍니다.
କିନ୍ତୁ ଯେତେବେଳେ ଏକ ଶିଶୁ ଜନ୍ମ ହୁଏ, ଜଣେ ମାତା ଶିଶୁକୁ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବା ପାଇଁ ସାହାଯ୍ୟ କରେ, ଯାହାଫଳରେ ସେ ସୁସ୍ଥ ଭାବରେ ବିକଶିତ ହୋଇପାରିବ। ଏପରିକି ସେ ରାତିରେ ନ ଶୋଇ ତାହାର ଯତ୍ନ ନିଏ।
이런 마음으로 우리가 진행하는 복음이 될 때 이 복음의 완성이라는 것이 올 수가 있죠.
ଯେତେବେଳେ ଆମ୍ଭେ ଏହି ମାନସିକତା ସହିତ ପ୍ରଚାର କରୁ, ତେବେ ସୁସମାଚାର ସମ୍ପନ୍ନ ହୁଏ।
그래서 결론으로 먹이보다는 사랑이 필요합니다.
ସଂକ୍ଷିପ୍ତରେ ଆମ୍ଭେ ଦେଖିପାରିବା ଯେ ସମସ୍ତ ଜୀବିତ ପ୍ରାଣୀ ଖାଦ୍ୟର ଲାଳସା ଅପେକ୍ଷା ପ୍ରେମ ଏବଂ ଉଷ୍ମତା ପାଇବାର ଲାଳସା ରଖନ୍ତି।
따뜻함과 온기를 모든 생명체가 더 원하고 바란다는 것입니다. 이런 모든 문제를 예수님께서도 내 양을 먹이는 일도 하지만 내 양을 보살피고 돌보고 또 건사할 수 있는 이런 복음을 하라고 말이죠.
ଏହା ବିଷୟରେ ଯୀଶୁ କହିଲେ, ମୋହର ମେଷମାନଙ୍କୁ ଚରାଅ, କିନ୍ତୁ ସୁସମାଚାର କରିବା ସମୟରେ ମୋହର ମେଷମାନଙ୍କୁ ମଧ୍ୟ ପ୍ରତିପାଳନ କର।
마지막 부탁을 지상에서 베드로에게 지금 마지막 명예였습니다.
ଏହି ପୃଥିବୀରେ ଏହା ପ୍ରେରିତ ପିତରଙ୍କ ନିକଟରେ ତାଙ୍କର ଶେଷ ଅନୁରୋଧ ଥିଲା।
네가 진실로 나를 사랑한다면 그 사랑하는 마음으로 내 양을 먹이고 그 사랑하는 마음으로 내 양을 따뜻하게 이렇게 보살피라고 했습니다.
ପରମେଶ୍ୱର କହିଲେ, ଯଦି ତୁମ୍ଭେ ମୋତେ ପ୍ରକୃତରେ ପ୍ରେମ କରୁଅଛ, ତେବେ ମୋହର ମେଷମାନଙ୍କୁ ଚରାଅ ଏବଂ ମୋହର ମେଷମାନଙ୍କୁ ପ୍ରେମ ଏବଂ ଉଷ୍ମତାର ସହିତ ପ୍ରତିପାଳନ କର। ପ୍ରେମ ଏବଂ ଉଷ୍ମତାର ସହିତ ଚରାଇବା ଏବଂ ପ୍ରତିପାଳନ କରିବା ମାତାଙ୍କ ପ୍ରେମକୁ ପ୍ରକାଶ କରେ।
그 마음은 우리가 짐작해보면 어머니 마음입니다. 여러분, 한 영혼 한 영혼을 어머니의 마음으로 다 살려서 영원한 천국 어머니에게 인도해갈 수 있는 그런
ମୁଁ ଆଶା କରେ ଯେ ଆମ୍ଭେ ସମସ୍ତେ ଆତ୍ମାଙ୍କୁ ସ୍ୱର୍ଗୀୟ ମାତାଙ୍କ ମନ ସହିତ ରକ୍ଷା କରିବା ଏବଂ ସେମାନଙ୍କୁ ସ୍ୱର୍ଗର ଅନନ୍ତ ରାଜ୍ୟ ପରିତ୍ରାଣ ଆଡ଼କୁ ନେତୃତ୍ୱ କରିବା। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.